ଗାଡ଼ି ହ୍ୟାଣ୍ଡ ବ୍ରେକ୍ ଅଛି, ଷ୍ଟାର୍ଟ ମାରୁଛ। ଏଇଟା ହେଉଛି କ୍ଲଚ୍, ଇଏ ହେଉଛି ବ୍ରେକ୍, ଏଇଟା ହେଉଛି ଏକ୍ସିଲେଟର।
ତାକୁ ତମେ ଦେଖିଦିଅ କୋଉଟା କୋଉଟା କଣ।
ହେଲା, ଏଇଟା ହେଉଛି ଏ ବି ସି। ଏ ଗୋଡ଼ ହେଉଛି ଏ ବିର କାମ, ସି ହେଲା କନଷ୍ଟାଣ୍ଟ। ଇଏ କୁଆଡ଼େ ମୁଭମେଣ୍ଟ କରିବନି, ଇଏ ଖାଲି କ୍ଲଚ୍ ଦବେଇଲା, ବାକି କ୍ଲଚ୍ ଛାଡ଼ିଲା, ଏ ଦୁଇଟା ହିଁ ମୁଭମେଣ୍ଟ ହେବ। ବ୍ରେକ୍ଟା ସବୁବେଳେ ମନେ ରଖିବା ଦରକାର। ଏକ୍ସିଲେଟର ଗାଡ଼ି ଚଲେଇଲା ଠୁ ହିଁ ଅଳ୍ପ ଅଳ୍ପ ଧୀରେ ଧୀରେ ଛାଡ଼ିବା କଥା, ଏପଟ କିଛି ଦରକାର ନାହିଁ। ତାପରେ ଆସିଲେ ଆମେ କ'ଣ ଗିଅର ଉପରେ। ଗିଅର ହେଉଛି, ଏଇଟା ହେଉଛି ନ୍ୟୁଟ୍ରାଲ ହେଲା ଗାଡ଼ି ପୁରା। ଗାଡ଼ି କ'ଣ ଅଛି ଏବେ?
ନ୍ୟୁଟ୍ରାଲ।
ପୁରା ନ୍ୟୁଟ୍ରାଲରେ ଅଛି। ଏଇଟା ହେଉଛି ଯଦି ଉପରୁ ଟେକିବା, ଏଇଟା ହେଉଛି ଏକ ଗିଅର।
ଏକ,
ତା ତଳକୁ କ'ଣ ଅଛି?
ଦୁଇ,
2 ଅଛି। ଆମେ ଆଣିଲେ 2 କି ପୁଣି ଆଉଥରେ ଆଣିଲେ ମଝିକି ଆଣିଲେ, ଉପରୁ ଟେକିଲେ କ'ଣ ଏଇଟା 3 ଲେଖା ହେଇଛି, 3।
ତିନି,
ତାପରେ ଏଇଟା କ'ଣ ଅଛି?
ଚାରି,
4। ତଳକୁ ଝିକିଲେ 4 ପଡ଼ିଲା।
ଚାରି, ହଁ,
ତାପରେ ଲାଷ୍ଟକୁ ଏପଟୁ ପୁରା ଆଣିଲେ, ଏଇଟା ହେଉଛି ଟପ୍ ଗିଅର।
ପାଞ୍ଚ, ଟପ୍, ଟପ୍, ପାଞ୍ଚ, ସରି,
କ'ଣ ହେଉଛି? 5। ସରିଲା। ଏଇଟା ଆଉଥରେ ପୁଣି କ'ଣ ହେଲା?
ନ୍ୟୁଟ୍ରାଲ,
ନ୍ୟୁଟ୍ରାଲ ହେଇଗଲା। ଯଦି ଆମେ ରିଭର୍ସ ଯିବା, ରିଭର୍ସ ଯିବାର କ'ଣ କରିବାର ଅଛି? ଏଠି କ'ଣ ଲେଖା ହେଇଛି? ଆର୍ ଲେଖା ହେଇଛି।
ରିଭର୍ସ, ଆର୍, ହଁ,
ପୁରା ଏପଟକୁ ଆଣିଲ, ଫୁଲ୍ କ୍ଲଚ୍ ଦେଇକି ଝିକିଲ, କ'ଣ ପଡ଼ିଲା?
ହଁ, ହଁ, ରିଭର୍ସ ଗିୟର, ହଁ, ଆଜ୍ଞା,
ରିଭର୍ସ ଗିଅର ପଡ଼ିଲା। ବୁଝିପାରିଲ? ଆଉଥରେ ପୁଣି ଆଉଥରେ ଗାଡ଼ି ନ୍ୟୁଟ୍ରାଲ।
Neutral sir.
ଆଉ ବାକି ରହିଲା ଷ୍ଟେରିଂ।
ଷ୍ଟେରିଂ,
ଷ୍ଟେରିଂରେ ଆମେ ଯଦି ସିଧା ଯାଉଛେ, ସିଧା ଗଲାବେଳେ କ'ଣ ନା ଆମେ ଏପଟ ଲେଫ୍ଟ ବୁଲେଇଲେ, ଏଇଟା ହେଉଛି ଲେଫ୍ଟ ସାଇଡ଼୍ଟା ଆମର।
ହଁ, ଲେଫ୍ଟ ସାଇଡ୍,
ଏଇଟା ଆମର କ'ଣ ହେଉଛି? ରାଇଟ୍ ସାଇଡ଼୍ଟା, ପୁରା ରାଇଟ୍ ସାଇଡ଼୍ ହେଲା।
ରାଇଟ୍ ସାଇଡ୍,
ଯେତେବେଳେ ଆମେ ବ୍ୟାକ୍ ସାଇଡ଼୍ ଯିବା, ତାପରେ କ'ଣ ନା ଏଣ୍ଟି କ୍ଲକ୍ ଡିରେକ୍ସନରେ ହେବ। ଏବେ ଯେଉଁ ରାଇଟ୍ ବୁଲେଇଲେ ଏପଟ କ'ଣ ନା ଆମର ଚକ ଏପଟକୁ ବୁଲୁଛି। ଯେତେବେଳେ ପଛକୁ ବୁଲେଇବା, ଆମେ ତାର ଏଣ୍ଟି କ୍ଲକ୍ ଡିଭାଇସ୍ରେ ବୁଲେଇବା।
ହଁ, ହଁ,
କ୍ଲିଅର? ପୁଣି ଆଉଥରେ ଯେତେବେଳେ ଆମେ କ'ଣ ନା ଗାଡ଼ିରେ ବସୁଛେ, ଆମର ତିନିଟା ଯାକ ମିରରକୁ ସେଟଅପ୍ ହେଇଥିବାର ଅଛି। ଫାଷ୍ଟ ଗାଡ଼ିରେ ବସୁ ବସୁ ଦେଖିବ ଯେ ମିରର ସେଟଅପ୍ ଅଛି ନାହିଁ। ସେପଟ ପୁରା ଦେଖାଯାଉଛି, ପୁରା ଦେଖାଯାଉଛି ନାହିଁ।
ହୁଁ, ହୁଁ,
ତାପରେ ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ପୁରା ଦେଖିବା ପାଇଁ ହେଲା।
ହୁଁ,
ତାପରେ ଏଇଟା ହେଉଛି ରାଇଟ୍ ସାଇଡ଼୍ର ମିରର, ରାଇଟ୍ ସାଇଡ଼୍ଟା ପୁରା ଦେଖିବା ପାଇଁ। ଗାଡ଼ି ଷ୍ଟାର୍ଟ କଲେ, ସରିଲା।
ହଁ, ହଁ,
ଫାଷ୍ଟ କାମ ହେଲା seat belt.
Seat belt, ହଁ,
seat belt ଲଗେଇଲେ ଆମେ, ସିଟ୍ ବେଲ୍ଟ ଲଗେଇଲା ପରେ ଆମେ ଫାଷ୍ଟ ଦେଖିବା ମିରର ଦେଖାଯାଉଛି।
ହଁ,
ତିନିଟା ଯାକ ମିରର କ'ଣ ନା ମୁଁ ପୁରା ପଛର ସପୋର୍ଟେଡ଼ ପାଇଁ ମିରର ପୁରା ଦେଖାଯାଉଛି ହେଲା।
ହୁଁ,
ତାପରେ ଆମେ ନେକ୍ସଟ କ'ଣ କରିବା? ଗାଡ଼ି ଚଲେଇବା ପୂର୍ବରୁ କ'ଣ କରିବା?
ଗିୟର ପକେଇବା, କ୍ଲଚ୍ ଦେବେ,
କ୍ଲଚଟା ପୁରା ଫୁଲ୍ ଦେବା, ବ୍ରେକ୍ ଧରିଥିବା।
ହଁ,
ତାପରେ ଆମେ ଯିବା 1 ନମ୍ବର ଗିୟର ପକେଇବା।
ଏକ, ହଁ,
ତାପରେ ହ୍ୟାଣ୍ଡ ବ୍ରେକ୍ ଡାଉନ୍ କଲେ ଆମର ଏବେ ଏକ୍ସିଲେଟର ସେମିତି କିଛି ଦରକାର ହିଁ ନାହିଁ। କାହିଁ ଦରକାର ନାହିଁ?
ହଁ,
କାହିଁକିନା ଆମେ ସ୍ଲୋରେ ଯିବା ହେଲା।
ହଁ,
ତ ଯେତେବେଳେ ଆଗକୁ ମୁଭମେଣ୍ଟ କରିବା ପୂର୍ବରୁ କ'ଣ ନା କ୍ଲଚଟାକୁ ଆସ୍ତେ ଆସ୍ତେ ଛାଡ଼ିବା କଥା, ପୁରା ଆସ୍ତେ ଆସ୍ତେ। ସ୍ଲୋରେ ଛାଡ଼ିଲେ ନାହିଁ, ଅଟୋମେଟିକଲି ପଳେଇବ। ଆମ ଏକ୍ସିଲେଟର ଦେବା ପାଇଁ ବି ଦରକାର ନାହିଁ। ଯେତେବେଳେ ଆମକୁ ସ୍ପିଡ଼ ଯିବାର ଅଛି, ତାହେଲେ ଆମେ ଏକ୍ସିଲେଟର ଦେବା। ଗଲା, ଆମ ଏକ୍ସିଲେଟର କିଛି ଦରକାର ପଡ଼ିଲାନି। ଦେଖାଯାଉଛି ନା? ସେ କର୍ଣ୍ଣରକୁ ଏ କର୍ଣ୍ଣର ଦେଖାଯାଉଛି କି ନାହିଁ?
ହଁ,
ଏଇଟା ହେଉଛି ବାଲାନ୍ସିଂଟା। ଏ ମିଡ଼ିଲର ବାଲାନ୍ସଟା ଯେମିତି ମିଡ଼ିଲ ରହିବ।
ବାଲାନ୍ସ,
କଟୁଛି କି ନାହିଁ? ଆରାମସେ। ପୁଣି ବୁଲିଲା, କୋଉଠି କମ୍ପ୍ଲିଟ୍ ହେଉଛି?
ହୁଁ, ସେଇଟା ସେଇଟା କମ୍ପ୍ଲିଟ୍ ଏଇଟା ସେଇଟା କମ୍ପ୍ଲିଟ୍,
ଏଠି କମ୍ପ୍ଲିଟ୍ ହେଉଛି। ସରିଲା।
ହଁ, ହଁ,
ଏଠି ଆମେ ଗାଡ଼ି ରଖିଲେ। ଗାଡ଼ି ରଖିଲା ପରେ କ'ଣ କାମ ଆମର? ଗାଡ଼ି ରହିଗଲା।
ହଁ,
ଗାଡ଼ି ରହୁ ରହୁ ଫୁଲ୍ କ୍ଲଚ୍ ଦେଇଦେଲେ,
ହଁ,
ନ୍ୟୁଟ୍ରାଲ୍ କରିଦେଲେ। ନ୍ୟୁଟ୍ରାଲ୍ କଲା ପରେ ଆମେ ହ୍ୟାଣ୍ଡ ବ୍ରେକ୍ ଅଫ୍ କରିଦେଲେ, ତାହେଲେ ଗାଡ଼ି ଷ୍ଟେବଲ୍, କ'ଣ ମୁଭମେଣ୍ଟ କରିପାରିବ।
ହ୍ୟାଣ୍ଡ ବ୍ରେକ୍, ହଁ,
ସାର୍, ଏବେ ଯେଉଁ ଆଣିଲେ ଏଇଟା ଏସିଲେଟର ଦେଇକି ଆଣିଲେ ନା କ'ଣ?
କିଛି ଦରକାର ନାହିଁ ଏକ୍ସିଲେଟର, ଆରାମସେ ଆଇବ।
ଗୋଟେ ଗିଅର ଥିଲେ ଏସିଲେଟର କିଛି ଦରକାର ନାହିଁ।
କିଛି ଦରକାର ନାହିଁ। କ୍ଲଚରେ ଗାଡ଼ି ସଂସାର ବୁଲୁଥାଉ।
ହଁ।
ଏଟା କି ନା ଆଠ କରୁଛ? ଏଟା କୋଉଠି ଅଛି ସେଟା?
ଏଇଟା ଏ ହେଲା।
ହୁଁ।
ଏବେ ଆମେ କ'ଣ କରିବା?
ରିଭର୍ସ ଯିବା।
ରିଭର୍ସ ଯିବା। ରିଭର୍ସର କ'ଣ କାମ? ଗାଡ଼ି ହ୍ୟାଣ୍ଡ ବ୍ରେକ୍ରେ ଅଛି।
ହ୍ୟାଣ୍ଡ ବ୍ରେକ୍ ଅଛି।
ରିଭର୍ସ କ'ଣ କରିବା ପାଇଁ କରିଲେ ସେ ପୁଣି ଆଉଥରେ ଫୁଲ୍ କ୍ଲଚ୍ ଦେଲେ,
ଫାଷ୍ଟ। ହଁ। ହଁ। ଗାଡ଼ି ନ୍ୟୁଟ୍ରାଲ୍ ଅଛି।
ନ୍ୟୁଟ୍ରାଲ୍ ଅଛି ଗାଡ଼ି,
ହଁ।
ପୁଣି ଆମେ ଆଣିଲେ ଏପଟକୁ।
ହଁ। ହଁ।
ରିଭର୍ସ କ'ଣ ଲେଖା ହେଇଛି? ଆର୍ ଲେଖା ହେଇଛି ରିଭର୍ସ।
ଆର୍। ହଁ।
ଧରିଲେ, ଏପଟକୁ ଝିକିଲେ, ଟାଣିଲେ, କ'ଣ ହେଲା? ରିଭର୍ସ ପଡ଼ିଲା।
କଲ। ହଁ।
ତାପରେ hand brake down.
Hand brake down. ହଁ।
ମିରର 1, 2, 3, ତିନିଟା ଯାକ ମିରରକୁ ଯେମିତି ଆମକୁ ପଛକୁ ଦେଖାଯାଉଥିବା।
ହଁ। ହଁ।
ସେପଟ କ'ଣ ଦେଖାଯାଉଛି, ଏପଟ କ'ଣ ଦେଖାଯାଉଛି, ଦେଖାଯାଉଛି ନା?
ଛାଡ଼େ।
ଚାଲ।
ଧୀରେ କ୍ଲଚ୍ ଚାଲିଲେ ଅଟୋମେଟିକ୍ ଯିବ ହେଲା। ତମେ ଠିଆ ହଉନ ବାବା, ତମେ ଠିଆ ହଉ।
ବାସ୍, ସରିଲା। Stop, stop. ଇଏ ମିରର ଦେଖେ।
ସେଟା
ଚାଲେ।
ପୂର୍ବ ଦ୍ୱାରର
ଲେଫ୍ଟ, ଲେଫ୍ଟ କାଟେ, ଚାଲେ ଚାଲେ, ପୁରା ଚାଲେ।
ପୂର୍ବ ଏଇଟା ଯାଇଥିଲା, ପୂର୍ବ
ଲେଫ୍ଟ କାଟେ, ଲେଫ୍ଟ କାଟେ, ଲେଫ୍ଟ କାଟେ, କହୁଛି ଲେଫ୍ଟ କାଟେ, ପୁରା କାଟେ, ଲେଫ୍ଟ କାଟେ, ଲେଫ୍ଟ କାଟେ, ଲେଫ୍ଟ କାଟେ, ଲେଫ୍ଟ କାଟେ, ପୁରା କାଟେ, ପୁରା କାଟେ, ଚାଲେ ଚାଲେ, ପୁରା କାଟେ, ଆଉ ଟିକେ କାଟେ। ହଁ, ଲେଫ୍ଟ କାଟେ, ଲେଫ୍ଟ ପୁରା କାଟେ, ପୁରା କାଟେ, ପୁରା କାଟେ, ପୁରା କାଟେ, ପୁରା କାଟେ, ପୁରା ପୁରା କାଟେ, ପୁରା କାଟେ, ପୁରା କାଟେ।
ଏଇଠି ବ୍ରେକ୍ ଦେଇଛି ଖାଲି ଏଇଟା ଆଗକୁ ଯାଇକି ତାହେଲେ ଆଉ ଗୋଟେ ଟାୟାର ଲଗେଇଦେବ ତ।
ଧୀରେ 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 ଧୀରେ। ଧୀରେ ଛାଡ଼, କ୍ଲଚ୍ ଧୀରେ ଛାଡ଼, ଧୀରେ ଛାଡ଼। ଚାଲ, ଯେମିତି କହୁଛନ୍ତି ଚାଲ ଚାଲ।
ଧୀରେ ଧୀରେ। ପୁଷ୍ପ ବେଲେ ତାକୁ ମୁଁ ଯୋଉ ପୂର୍ବ ଥରର ପିଏମଟିରେ ଯାଇଥିଲା ନା, ଇଏ ରନିଂରେ ଫେଲ୍ ହେଇଗଲା।
ଆପଣ ଶିଖେଇ ଦେଇଥାନ୍ତେ ସେଥର।
ବ୍ୟାକ୍ ବ୍ୟାକ୍, ହଁ, ଧୀରେ ଚାଲୁ। ସେକେଣ୍ଡ ଦେଖ, ଏକାନ ଦେଖ, ଏକ ସେକେଣ୍ଡ ଦେଖ, ଏଇଟା ଦେଖ, ସେଟା ଦେଖ, କର୍ଣ୍ଣର ହେଲା ନା?
ଚାଲୁ।